Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ଗୋଟେ important topic, time and work ବା ସମୟ ଓ କାର୍ଯ୍ୟ। ଓକେ, ଇଏ ହେଲା ଆମର ୟୁନିଟ୍ 3। ୟା ପୂର୍ବରୁ ଆମେ ୟୁନିଟ୍ 1, ୟୁନିଟ୍ 2 ସାରି ସାରିଛେ। ଆଜି ୟୁନିଟ୍ 3 ଆରମ୍ଭ କରିବା। ଓକେ, ଯେଉଁଥିରେ time and work, pipe and cistern, basic concept of time, distance, speed, relation among them ଏସବୁ ପଢ଼ିବା। ଓକେ, ଆଜି ଷ୍ଟାର୍ଟିଂ ପଢ଼ିବା ଟାଇମ୍ ଆଣ୍ଡ ୱାର୍କ। ତ ଟାଇମ୍ ଆଣ୍ଡ ୱାର୍କ ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଏଫିସିଏନ୍ସି କ'ଣ। ଓକେ, ତ ଏଫିସିଏନ୍ସି ମାନେ ଓଡ଼ିଆରେ ଯଦି ଆମେ କହିବା, ଏଫିସିଏନ୍ସି ମାନେ ହେଲା ଦକ୍ଷତା। ତ ଗୋଟେ କାମକୁ କରିବା ପାଇଁ ଗୋଟେ ବ୍ୟକ୍ତିର କେତେ ଦକ୍ଷତା ଅଛି, ଓକେ, ସେଇଟାକୁ କହିବା ଆମେ ଦକ୍ଷତା। ତ ଇଂଲିଶ ଡେଫିନେସନ ହେଉଛି କ'ଣ ନା work done by a person in a unit time is called efficiency. ଅର୍ଥାତ୍ ଏକକ ସମୟ ମଧ୍ୟରେ ଗୋଟେ ବ୍ୟକ୍ତିଟି ଯେତିକି କାମ କରିପାରୁଛି, ହେଲା, ସେଇଟାକୁ କହିବା ଆମେ ଏଫିସିଏନ୍ସି ବା ତା ଦକ୍ଷତା। ଅର୍ଥାତ୍ ସେ ଗୋଟେ ଦିନରେ ଗୋଟେ ଯେତିକି କାମ କରିପାରୁଛି, ଗୋଟେ ଘଣ୍ଟାରେ ଯେତିକି କାମ କରିପାରୁଛି, ଯେକୌଣସି ଗୋଟେ ୟୁନିଟ୍ ଟାଇମ୍ ନେବା ଆମେ, ହେଲା, ତ ସେଇଟାକୁ କହିବା ତାର ଏଫିସିଏନ୍ସି। ତ ଏଫିସିଏନ୍ସି ବାହାର କରିବାର ଫର୍ମୁଲା ଟିକେ ମନେ ରଖ। ଏଫିସିଏନ୍ସି ବାହାର କରିବା ଫର୍ମୁଲା ହେଲା total work by total time. ଯାହା ଟୋଟାଲ ୱାର୍କ ଅଛି, ତାକୁ ଯଦି ଆମେ ଟୋଟାଲ ଟାଇମରେ ଭାଗ କରିଦେବା, ତାହେଲେ ଆମକୁ ଏଫିସିଏନ୍ସି ମିଳିଯିବ। ଆଚ୍ଛା, ଏଫିସିଏନ୍ସି କ'ଣ ନା ଏଫିସିଏନ୍ସି ହେଲା proportional to 1 by time. ଯଦି ଆମେ ଦେଖିବା ୱାର୍କ କନଷ୍ଟାଣ୍ଟ ରହୁଛି, ହେଲା, ୱାର୍କ ଯଦି କନଷ୍ଟାଣ୍ଟ ରହୁଛି, ଆମେ ଦେଖିବା ଏଫିସିଏନ୍ସି କାହା ସହିତ ସମାନ ହବ? ଇନଭର୍ସଲି ପ୍ରପୋର୍ସନାଲ ଟାଇମ। ତା ମାନେ କ'ଣ ନା ଯଦି ଦକ୍ଷତା ବଢିବ, ତାହେଲେ କ'ଣ ହବ? ଟାଇମ କମିବ। ଆଉ ଯଦି ଟାଇମ ବଢିବ, ଓକେ, ଯଦି ଟାଇମ ବଢିବ, ଦକ୍ଷତା କମିବ। ଓକେ, ଯଦି ଗୋଟେ କାମକୁ ଜଣେ ଅଧିକା ଟାଇମ ଲଗାଉଛି, ତା ମାନେ କ'ଣ ହବ? ଏଫିସିଏନ୍ସି କମିବ। ଆଉ ସେଇ କାମକୁ ହିଁ ଯଦି କ'ଣ ହଉଛି, ଅଧିକ ଦକ୍ଷତା ବାଲା କାମ କରିବ, ଯଦି ଦକ୍ଷ ବ୍ୟକ୍ତି ଜଣେ କରିବ ନା, ତ ଟାଇମ କମି କମି ଯିବ। ଠିକ ଅଛି, ତ ସେଇଟା ହେଲା ଇନଭର୍ସଲି ପ୍ରପୋର୍ସନାଲ ଟାଇମ ସହିତ। ତାପରେ ଯିବା ନେକ୍ସଟକୁ, ଗୋଟେ ଏକ୍ଜାମ୍ପଲ ଦେଖିବା ୟା ଉପରେ ଏଫିସିଏନ୍ସି ବାହାର କରିବ। ଯେମିତି ଗୋଟେ ଝିଅ ଅଛି ରିୟା। ଓକେ, ରିୟା କ'ଣ କରେ ନା ସେ ପାଠ ପଢେ 80 ପେଜ। ଓକେ, 80 ପେଜ କୁ ପଢିଥାଏ କେତେ ଘଣ୍ଟାରେ ନା 4 ଘଣ୍ଟାରେ। 80 ପେଜକୁ ପଢିପାରେ 4 ଘଣ୍ଟାରେ। ଓକେ, ତ ସେ 4 ଘଣ୍ଟାରେ କ'ଣ କରୁଛି ନା 80 ପେଜ ପଢୁଛି। ଠିକ ଅଛି, ତ ଗୋଟେ ଘଣ୍ଟାରେ କେତେ ପଢିବ ନା 80 ବାଇ 4 ଇକ୍ୱାଲ ଟୁ 20 ପେଜ। ତ ଏଇ ଯୋଉ 20 ପେଜ ଯୋଉ ପଢୁଛି ନା, ସେଇଟା ତାର ଏଫିସିଏନ୍ସି। ତ ରିୟାର ଏଫିସିଏନ୍ସି କେତେ? ଓକେ, ରିୟାର ଏଫିସିଏନ୍ସି ଯଦି କହିବା, ଏଠି ଆମେ କହିପାରିବା କ'ଣ? 20 ପେଜ ପାର ଘଣ୍ଟା। ଓକେ, ଗୋଟେ ଘଣ୍ଟାରେ ସେ 20 ପେଜ ପଢିପାରିଲା। ରିୟାର ଏଫିସିଏନ୍ସି ଆମେ ପାଇଗଲେ। ଆଚ୍ଛା, ତ ରିୟା, ଆଚ୍ଛା, ତାପରେ ଇଏ ରିଲେଟେଡ୍ ଆଉ ଗୋଟେ କରିବା କ'ଣ ନା ରିୟା କ'ଣ କରୁଛି ନା ଗୋଟେ 420 ପେଜର, ଓକେ, 420 ପେଜ, 420 ପେଜର ଗୋଟେ ବହି ପଢିବା ଆରମ୍ଭ କଲା। ଠିକ ଅଛି, ତ Riya reads 80 pages in 4 hours ଆମେ ପଢି ସାରିଥିଲେ। ଓକେ, ବର୍ତ୍ତମାନ ସିଏ ଗୋଟେ କ'ଣ କରୁଛି ନା 420 ପେଜର ଗୋଟେ ବହି ପଢିବ, ତ ତାକୁ କେତେ ସମୟ ଲାଗିବ? Okay, then how many days Riya will complete the book? ତ କେତେ ଦିନରେ, ସରି, କେତେ ଦିନ ହବନି ଏଠି, କେତେ ଘଣ୍ଟାରେ, ଓକେ, କେତେ ଘଣ୍ଟାରେ ସିଏ ବହିଟାକୁ ପୁରା କମ୍ପ୍ଲିଟ ପଢିବ? ଠିକ ଅଛି, କେତେ ଘଣ୍ଟାରେ? ତ ଏଠି ଦେଖ, 4 ଘଣ୍ଟାରେ ସିଏ କେତେ କରୁଛି ନା 80 ପେଜ ପଢୁଛି। ଠିକ ଅଛି, 4 ଘଣ୍ଟାରେ 80 ପେଜ। ତ ଆମେ ତ ଅଲରେଡି କାଢି ସାରିଥିଲେ ନା। ଓକେ, ତ ଗୋଟେ ଘଣ୍ଟାରେ ସେ କେତେ ପଢୁଥିଲା? ଗୋଟେ ଘଣ୍ଟାରେ ସେ ପଢୁଥିଲା 20 ପେଜ ପଢୁଥିଲା। ଅର୍ଥାତ୍ ସେ କ'ଣ କରୁଛି ନା ବର୍ତ୍ତମାନ କହିପାରିବା କି 20 ପେଜରେ ସେ କେତେ ପଢୁଛି? 20 ପେଜକୁ ଗୋଟେ ଘଣ୍ଟାରେ ପଢୁଛି। 20 ପେଜକୁ ସେ ପଢୁଛି କେତେ ଘଣ୍ଟାରେ? ଗୋଟେ ଘଣ୍ଟାରେ। ତାହେଲେ ଗୋଟେ ପେଜକୁ କେତେ ଘଣ୍ଟାରେ ପଢିବ ନା 1/20 ଘଣ୍ଟାରେ। 1/20 ଘଣ୍ଟାରେ ଗୋଟେ ପେଜକୁ ପଢିବ। ଆଉ 420 ପେଜକୁ କେତେ ଘଣ୍ଟାରେ ପଢିବ? 420 ପେଜକୁ 1/20 ମଲ୍ଟିପ୍ଲିକେସନ ବାଇ 420 ହେଲେ କେତେ ଆସିବ? 0 0 କଟିଗଲା, 2 21 ଦୁଣେ 42, ତ 21 ଘଣ୍ଟାରେ ସେ କ'ଣ କରିବ? 420 ପେଜ ବାଲା ପେଜଟିକୁ, ମାନେ ଯୋଉ ବହିଟିକୁ ପଢିକି ସାରିବ। ବୁଝିହେଲା? କେତେରେ? 21 ଘଣ୍ଟାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମେ ରିୟାକୁ ତ ଜାଣିଗଲେ, ବର୍ତ୍ତମାନ ଆମେ ସୋନୁକୁ ଜାଣିବା। ସୋନୁ କିଏ? ସୋନୁ ଗୋଟେ ପୁଅ ଯିଏକି 75 ପେଜକୁ 5 ଘଣ୍ଟାରେ ପଢୁଛି, ଅର୍ଥାତ୍ 5 ଘଣ୍ଟାରେ 75 ପେଜ ପଢୁଛି। ଠିକ ଅଛି, ତ ତାର ଏଫିସିଏନ୍ସି କେତେ ବାହାର କରିବା? ପୁଣି ଥରେ ବାହାର କରିବା ଏଫିସିଏନ୍ସି। ଏଫିସିଏନ୍ସି ଆମେ କେତେରେ ବାହାର କରିବା? ଓକେ, ତ ସିଏ କ'ଣ କରୁଛି ନା 5 ଘଣ୍ଟାରେ, ଓକେ, 5 ଘଣ୍ଟାରେ ସିଏ ପଢୁଛି 75 ପେଜ ସୋନୁ। ଓକେ, ସୋନୁ 5 ଘଣ୍ଟାରେ 75 ପେଜ ପଢୁଛି। ତ ଗୋଟେ ଘଣ୍ଟାରେ ସିଏ ପଢିବ, କେତେ ପଢିବ? ଗୋଟେ ଘଣ୍ଟାରେ 75 ବାଇ 5 ଇକ୍ୱାଲ ଟୁ 15। ଓକେ, ସେ 15 ପେଜ ପଢିବ। ତ ଆମେ କହିପାରିବା କି ତାର ଏଫିସିଏନ୍ସି କେତେ? ସୋନୁର ଏଫିସିଏନ୍ସି କେତେ? ସୋନୁର ଏଫିସିଏନ୍ସି ବାହାରିବ କେତେ ନା 15 ପେଜ ପ୍ରତି ଘଣ୍ଟା, ଓକେ, ପାର ଆୱାର। ଠିକ ଅଛି, ଇଏ ହେଲା ତାର ଏଫିସିଏନ୍ସି। ସୋନୁର ଏଫିସିଏନ୍ସି ହେଲା 15 ପେଜ ପାର ଘଣ୍ଟା। ଆଉ ରିୟାର ବାହାରିଥିଲା କେତେ? 20 ପେଜ ପାର ଘଣ୍ଟା। ଆମେ ଦି ଜଣ ଏଫିସିଏନ୍ସି ପାଇଲେ। ଆଚ୍ଛା, ସୋନୁର ପୁଣି କ'ଣ ହେଲା ନା ସିଏ 420 ପେଜ ବାଲା ଯୋଉ ବହିଟି ଅଛି ସେଇଟାକୁ କେତେ ସମୟରେ ଶେଷ କରିବ? ଓକେ, ତ କେମିତି ବାହାର କରିବା? ଏବେ ଆମେ ବାହାର କରିଥିଲେ କ'ଣ ନା ସେ 15 ପେଜକୁ ପଢୁଛି କେତେ ଘଣ୍ଟାରେ? ଗୋଟେ ଘଣ୍ଟାରେ ପଢୁଛି। ତାହେଲେ ଗୋଟେ ପେଜକୁ କେତେ ଘଣ୍ଟାରେ ଶେଷ କରିବ? ଗୋଟେ ପେଜକୁ ସିଏ କ'ଣ କରିବ ନା 1/15 ଘଣ୍ଟାରେ ଶେଷ କରିବ। ଓକେ, ତାହେଲେ 420 ପେଜକୁ ସିଏ କେତେ ଘଣ୍ଟାରେ ଶେଷ କରିବ ନା 1/15 ଗୁଣନ 420। ତାପରେ କାଟା ଛାଟା କରିଦେବା। କାଟା ଛାଟା କଲେ କ'ଣ ହବ? ଧରାଯାଉ କାଟିଦେଲେ କେତେ ହବ? 5 ତିରିକି କାଟିଦେବା। ଓକେ, 15 ଦୁଣେ ଡାଇରେକ୍ଟ କାଟ, 15ରେ କାଟ। ଓକେ, 15 ଦୁଣେ 30, ତାପରେ 12 ଆସିଲା, 15 ଅଷ୍ଟା 120। ଠିକ ଅଛି, ତ 28 ଘଣ୍ଟା। ଓକେ, କେତେ ଆସିଲା? 28 ଘଣ୍ଟା। ତାମାନେ ଆମେ ସିଏ କେତେ ଘଣ୍ଟାରେ ଶେଷ କରିବ ନା 28 ଘଣ୍ଟାରେ। ରିୟା କେତେ ଘଣ୍ଟାରେ ଶେଷ କରୁଥିଲା? 21 ଘଣ୍ଟାରେ। ଇଏ 28 ଘଣ୍ଟାରେ ପୁରାପୁରି ବହିଟାକୁ ପଢିକି ସାରିଦବ, 420 ପେଜ ବାଲା ବହିକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଆମେ ବର୍ତ୍ତମାନ ରିୟାକୁ ବି ଜାଣିଗଲେ, ସୋନୁକୁ ବି ଜାଣିଗଲେ, ରିୟାର ଦକ୍ଷତା ଜାଣିଲେ, ସୋନୁର ଦକ୍ଷତା ଜାଣିଲେ। ବର୍ତ୍ତମାନ କ୍ୱେଶ୍ଚନ ହଉଛି କି ରିୟା ଓ ସୋନୁ ମିଶିକି ପଢିଲେ। ଓକେ, ରିୟା ଓ ସୋନୁ ଦି ଜଣ ଯାକ ମିଶିକି ପଢିବେ। ଓକେ, ଇଏ ଗୋଟେ ଅଧା ପାର୍ଟ ପଢିବ, ସିଏ ଅଧା ପାର୍ଟ, ବା ଯେକୌଣସି ଇଏ ଯେତିକି ପଢି ପାରିଲା, ସିଏ ଯେତିକି ପଢି ପାରିଲା। ଓକେ, ତ ବହିଟାକୁ ମିଶିକି କେତେ ଦିନରେ ସାରିବେ, ଅର୍ଥାତ୍ କେତେ ଘଣ୍ଟାରେ ସାରିବେ? ଓକେ, ହାଉ ମେନି ଡେଜ୍ ନୁହେଁ, ଏସବୁ ହବ ଘଣ୍ଟାରେ ହବ, ହେଲା। ଆମେ ଘଣ୍ଟାରେ ସବୁ ଚଲେଇଛେ ନା, ତ ଏଠି ଘଣ୍ଟାରେ ହବ। କେତେ ଘଣ୍ଟାରେ ସାରିବେ? ଠିକ ଅଛି, କଣ କରିବ ନା ଆମେ ଜାଣିଛେ Riya reads in 1 hour, 1 hour, ଗୋଟେ ଘଣ୍ଟାରେ କେତେ ପେଜ ସିଏ ପଢୁଛି? 20 ପେଜ। ତା ଏଫିସିଏନ୍ସି ଆମେ ଜାଣିଥିଲେ ନା ରିୟାର। ତାପରେ ଆସିଲା ସୋନୁ। ସୋନୁ କ'ଣ କରିବ? ରିଡ୍ସ ଇନ୍ 1 ଆୱାର କେତେ ପେଜ? 15 ପେଜ। ତାହେଲେ ରିୟା ଆଉ ସୋନୁ ମିଶିକି କେତେ ପେଜ ପଢିବେ? Both Riya and Sonu will read in 1 hour. ଗୋଟେ ଘଣ୍ଟା କେତେ ପେଜ ପଢିବେ? 20 ପ୍ଲସ୍ 15 ଇକ୍ୱାଲ ଟୁ କେତେ? 35 ପେଜ ପଢିବେ। ଓକେ, 35 ପେଜ। ଓକେ, ତ 20 ଆଉ 15 ହେଲା 35 ପେଜ ପଢିଲେ। ଠିକ ଅଛି। ଆଚ୍ଛା, ତାପରେ 35 ପେଜକୁ ସେମାନେ କେତେରେ ପଢିଲେ? 35 ପେଜକୁ ସେମାନେ ପଢିଲେ କେତେ ଘଣ୍ଟାରେ? ଗୋଟେ ଘଣ୍ଟାରେ। ଦି ଜଣ ଯାକ ମିଶିକି କଥା ଉଠୁଛି, ହେଲା। 35 ପେଜ ଗୋଟେ ଘଣ୍ଟାରେ ପଢୁଛନ୍ତି, ତ ଗୋଟେ ପେଜକୁ କେତେ ଘଣ୍ଟାରେ ପଢିବେ? ଗୋଟେ ପେଜକୁ ନିହାତି 1/35 ଘଣ୍ଟାରେ ପଢିବେ। 1/35 ଘଣ୍ଟାରେ ପଢିଲେ, ତାହେଲେ 420 ପେଜକୁ କେତେ ଘଣ୍ଟାରେ ପଢିବେ? 420 ପେଜକୁ କେତେ ଘଣ୍ଟାରେ ପଢିବେ? 420 ପେଜ ହେଲା 1/35 ଗୁଣନ 422। ଓକେ, ତ ଏଇଟାକୁ ମୁଁ କାଟି ଦେଇକି ଏପଟେ ନେଇ ଆସୁଛି। ଓକେ, ତ 1/35 ଗୁଣନ 420। ତ କାଟା ଛାଟା ବର୍ତ୍ତମାନ କରିବା। ଓକେ, ଯେମିତି 7ରେ କାଟିଦିଅ, 7 ପଞ୍ଚା 35, 7 ଏକ 42, 60, ତ 5 1 5, 12ରେ କଟିଗଲା ଡାଇରେକ୍ଟ। ଓକେ, ତ 12 ଆସିଗଲା ଆନ୍ସର। ଓକେ, ତାହେଲେ କେତେ ଘଣ୍ଟାରେ ଆମର ଆନ୍ସର ଥିଲା ନା କେତେ ଘଣ୍ଟାରେ ମିଶିକି ସାରିବେ? 12 ଘଣ୍ଟାରେ। 12 ଘଣ୍ଟାରେ ରିୟା ଆଉ ସୋନୁ ମିଶିକି ପୁରାପୁରି ବହିଟିକୁ କମ୍ପ୍ଲିଟ କରିଦେବେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ବା ନେକ୍ସଟ। ଆଚ୍ଛା, ନେକ୍ସଟ ଆମେ ଏଇ ଯୋଉ ଆମେ ଆଲୋଚନା କଲେ, ଏଠି ଆମେ ଜାଣିବାକୁ ପାଇଲେ କ'ଣ ନା ଗୋଟେ କାର୍ଯ୍ୟକୁ କରିବା ପାଇଁ ଯେତିକି ସମୟ ଲାଗୁଛି ନା, କେତେବେଳେ ଦେଖ, ଏଠି ଦେଖ, ଆମେ ଦେଖୁଥିଲେ ଇଏ 21 ଘଣ୍ଟାରେ, ସିଏ 28 ଘଣ୍ଟାରେ ଶେଷ କରୁଥିଲେ। ଯେତେବେଳେ କିନ୍ତୁ 2 ଜଣ ଯାକ ମିଶିଗଲେ, ମାତ୍ର 12 ଘଣ୍ଟାରେ ଶେଷ କରିଦେଲେ। ତାମାନେ କ'ଣ ନା ଯଦି ଅଧିକରୁ ଅଧିକ ଲୋକ କାମ କରିବେ, ନିହାତି ଭାବେ କ'ଣ ହବ? ସମୟ କମ ଲାଗିବ। ସେଥିପାଇଁ ଆମେ କହିପାରିବା କେତେ ଲୋକ କାର୍ଯ୍ୟ କରୁଛନ୍ତି, ପୁଣି କେତେ ଘଣ୍ଟା କାମ କରୁଛନ୍ତି ଦିନକୁ। ଓକେ, ତ ଏଇ ସବୁ ଉପରେ ନା ଗୋଟେ କାର୍ଯ୍ୟ କେତେ ସମୟରେ ଶେଷ ହବ ନିର୍ଭର କରିଥାଏ। କେତେ ଦିନ କାମ କରୁଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି, କେତେ ଲୋକ କାମ କରୁଛନ୍ତି, ଏସବୁ ଉପରେ କେତେ ସମୟ ଲାଗିବ ନିର୍ଭର କରେ। ଆଚ୍ଛା, ତାପରେ ଆସିଲା ଫର୍ମୁଲା କିଛି ଆମେ ପଢିବା। ଆମର କହୁଥିଲା ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା କିଛି ଡିସ୍କସନ କରିବା। ପ୍ରଥମ ଫର୍ମୁଲା ଆଉ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି M1 D1 by W1 equal to M2 D2 W2। ତାହେଲେ ଏଠି ଏମ୍ ଡି ଡବ୍ଲ୍ୟୁ ଏଇଟା କ'ଣ ନା M1 M2 ହେଲା ନମ୍ବର ଅଫ ପାର୍ସନ ୱାର୍କିଂ, ଠିକ ଅଛି? ନମ୍ବର ଅଫ ପାର୍ସନ ୱାର୍କିଂ। ଧରାଯାଉ ଗୋଟେ ଏକ୍ଜାମ୍ପଲରେ ଆମେ ପଢିଲେ କି ଏକ୍ଜାମ୍ପଲ ଦେଖିକି ପଢିବା ନିହାତି ଭାବରେ। ଓକେ, ଏତିକି ଲୋକ କାମ କଲେ, ଏତିକି ଦିନରେ କାମ କଲେ, ଏତିକି, ଓକେ, ଏତିକି ଭାଗ କାମ ସାରିଲେ। ତ ସେଇ ଜିନିଷଟା ତ M1 ହେଲା କେତେ ଲୋକ କାମ କରୁଛନ୍ତି, D1 ହେଲା କେତେ ଲୋକ କେତେ ଦିନ କାମ କରିଛନ୍ତି, W1 ହେଲା କେତେ କାମ କରିଛନ୍ତି, ହେଲା। ତ M2 ମଧ୍ୟ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲରେ କେତେ ଲୋକ କାମ କରୁଛନ୍ତି, କେତେ ଦିନ କାମ କରୁଛନ୍ତି ଆଉ କେତେ କାର୍ଯ୍ୟ କରୁଛନ୍ତି। ତ ଏଇ ରେସିଓଟା ସବୁବେଳେ ସମାନ ରହିବ। ଆକୁ ଯଦି ଆମେ ବଜ୍ର ଗୁଣନ କରିକି କରିପାରିବା, କ'ଣ M1 D1 W2 ହେଇଯିବ, ତାପରେ W1ଟା ଏପଟେ ମଲ୍ଟି ଗୁଣନ ହବ, ତ କ'ଣ ହବ? M2 D2 W1। ତମେ ଏଇ ଫର୍ମୁଲା ମନେ ରଖ, ନହେଲେ ଏଇ ଫର୍ମୁଲା ମନେ ରଖ, ଦୁଇଟା ଭିତରୁ ଯେକୌଣସି ଗୋଟେ ଫର୍ମୁଲା ମନେ ରଖିପାରିବ ବା ଦୁଇଟା ଯାକ ମନେ ରଖିପାରିବ। ଓକେ, ଏକ୍ଜାମ୍ପଲ ଦେଖିବା ସେଇ ଯୋଉ ଫର୍ମୁଲାକୁ ଉପରେ ବେସ୍ କରିକି, ହେଲା। ଯେମିତିକି କୁହାଯାଇଛି, if 12 boys earn Rs 840 in 7 days, what will 15 boys earn in 6 days? ଦେଖ, ଏଠି ଦେଖ, ଆମେ ଏଠି କହିପାରିବା, ଦେଖ, ଦିଟା ଏକ୍ଜାମ୍ପଲ ଅଛି। 12 ବଏଜ, ଓକେ, 12ଟା ପୁଅ 840 ଟଙ୍କା 7 ଦିନ, ଇଏ ଗୋଟେ ଏକ୍ଜାମ୍ପଲ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଅଛି କ'ଣ? 15ଟି ପିଲା 6 ଦିନରେ କେତିକି କାମ କରୁଛନ୍ତି, ଯୋଉଟା ଆମେ ବାହାର କରିବାର ଅଛି। ତ ସିମ୍ପଲି ଆମେ କହିପାରିବା, ଏଠି ପ୍ରଥମ ଏକ୍ଜାମ୍ପଲରେ M1 ନବା। M1 ଅର୍ଥାତ୍ କେତେ ମଣିଷ କାମ କରିଥିଲେ, କେତେ ମଣିଷ? 12। ତାପରେ ଆସିଲା D1। D1 ଅର୍ଥାତ୍ କେତେ ଦିନ କାମ କରିଥିଲେ, କେତେ ଦିନ କାମ କରିଥିଲେ? 7 ଦିନ। ତାପରେ ଏଠି ୱାର୍କ, ଏଠି ୱାର୍କରେ କ'ଣ ଦିଆଯାଇଛି? ପଇସା ଦିଆଯାଇଛି। କେତେ ପଇସା ପାଇଥିଲେ? 840 ଟଙ୍କା, ଠିକ ଅଛି। ତାପରେ ଯିବା ନେକ୍ସଟ ସେକେଣ୍ଡ ଏକ୍ଜାମ୍ପଲକୁ। କେତେ ଲୋକ କାମ କରିଛନ୍ତି ଏଥିରେ? 15ଟା ବୟ କାମ କରିଛନ୍ତି। ତାପରେ ଆସିଲା D2, ଅର୍ଥାତ୍ କେତେ ଦିନ କାମ କଲେ ନା 6 ଦିନ କାମ କଲେ। ତାପରେ ଆସିଲା କେତେ ୱାର୍କ କଲେ ବା କେତେ ଟଙ୍କା ପାଇଲେ, ସେଟା ଆମକୁ ବାହାର କରିବାର ଅଛି, କ୍ୱେଶ୍ଚନ ମାର୍କ। ଓକେ, ବାହାର କରିବାର ଅଛି। ତ ଆମେ ଫର୍ମୁଲାଟା ପୁଣି ଥରେ ଆଉଥରେ ରିଭିଜନ କରିନେବା। ଫର୍ମୁଲାଟି କ'ଣ ଥିଲା? ଫର୍ମୁଲାଟି ଥିଲା ଆମର M1 D1 by W1 equal to M2 D2 by W2। ଇଏ ଫର୍ମୁଲା ଥିଲା। ତ ଆମେ ପୁଣି ଥରେ କ'ଣ କରିପାରିବା? ଏଇ ଫର୍ମୁଲା ୟୁଜ୍ କରିବା। ଫର୍ମୁଲା ୟୁଜ୍ କଲେ କ'ଣ ହବ ନା M1 ଜାଗାରେ M1 ର ଭ୍ୟାଲୁ ଲଗ 12, D1 ହେଲା 7, W1 ଥିଲା 840 ସମାନ, ତାପରେ ଆସିଲା ଏଠି କ'ଣ ଥିଲା? 15, D2 ଥିଲା 6 ବାଇ W2 ବାହାର କରିବାର ଅଛି, ତ W2 ହିଁ ଲେଖିବା। ଓକେ, ତ ଏଠି ଦେଖ, 12 ସତା 84, ହଁ କି ନାହିଁ? 12 ସତା 84, ଏଠି 10 ଅଛି, ତ କ'ଣ ହବ? କଟିଯିବ। ତ ଡାଇରେକ୍ଟ ମୁଁ କାଟି ଦଉଛି, 10 ହେଲା। ଓକେ, ତ ତାପରେ ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏପଟ ସାଇଡ୍ ବଜ୍ର ଗୁଣନ କରିଦିଅ, W2 ଆସିଯିବ କେତେ? 15 ଚଉକ କେତେ? 90। ଆଉ ଏଠି 10, 90 ଗୁଣନ 10 900। ତ ଆସିଗଲା। ତ ଏଇ ଯୋଉ 15 ବଏଜ 6 ଦିନରେ କେତେ କାମ କମେଇବେ ନା 900 ଟଙ୍କା ରୋଜଗାର କରିବେ। କେତେ ଟଙ୍କା ରୋଜଗାର କରିବେ? 900 ଟଙ୍କା ରୋଜଗାର କରିବେ। ଏଇଟା ହେଲା ଆମର ଆନ୍ସର। ତ W2 ର ଭ୍ୟାଲୁ କେତେ? 900 ଟଙ୍କା। ତାପରେ ଯିବା ନେକ୍ସଟ ଫର୍ମୁଲା ଯିବା। ଆଚ୍ଛା, ଏଇ ଯୋଉ ଫର୍ମୁଲାରେ ଆମେ କେବଳ କ'ଣ କରିଥିଲେ ନା ମେନ୍, ଡେ ଆଉ ୱାର୍କ ୟୁଜ କରୁଥିଲେ। ତ ଧରାଯାଉ ଏଥିରେ ଆଉ ଦିଟା ଜିନିଷ ଏଡ୍ କରିଦିଆଯିବ, ଯେମିତିକି ଦିନକୁ କେତେ ଘଣ୍ଟା ଲେଖା କାମ କରୁଛନ୍ତି। ଓକେ, ଯେମିତିକି ଦିନଟା ଯାକ ତ କାମ କରିବେନି, ଧରାଯାଉ ଦିନରେ 4 ଘଣ୍ଟା କାମ କଲେ କି ଦିନରେ 5 ଘଣ୍ଟା କାମ କଲେ, ତାହେଲେ ସେଇ ଭ୍ୟାଲୁଟାକୁ ମଧ୍ୟ ଏଥିରେ ଜଏନ୍ କରାଯାଇପାରିବ। ଓକେ, ତ ସେଇଟାକୁ ଧରାଯାଉ ପ୍ରଥମ ଏକ୍ଜାମ୍ପଲଟାର T1 ନେବା, ସେକେଣ୍ଡଟାର T2 ନେବା। ଠିକ ସେଇପରି ପ୍ରଥମ ଗ୍ରୁପର T1, second ଗ୍ରୁପରେ କେତେ ଘଣ୍ଟା କାମ କରୁଛନ୍ତି ଦିନକୁ ନା T2। ଆଚ୍ଛା, ତ ସେଇଭଳି ଭାବେ ଏଫିସିଏନ୍ସି ମଧ୍ୟ ଯଦି ନେଇଯିବା, ଏଫିସିଏନ୍ସି ଅର୍ଥାତ୍ E1, ପ୍ରଥମ ଗ୍ରୁପର ଏଫିସିଏନ୍ସି ଯେମିତିକି କହିବା ମେନ୍ ଆଉ ଓମେନ୍ ଭିତରେ ବହୁତ ଏକ୍ଜାମ୍ପଲ ଆସେ, ମେନ୍ ଆଉ ଓମେନ୍। ଓକେ, ମେନ୍ ମାନଙ୍କର ଏଫିସିଏନ୍ସି ହେଲା ଏତିକି, ଧରାଯାଉ E1, women ମାନଙ୍କର ଏଫିସିଏନ୍ସି ହେଲା E2। ଧରାଯାଉ ଏଇଗୁଡ଼ାକ ବି ଯଦି ୟୁଜ୍ କରିବା, ଦିନକୁ କେତେ ଘଣ୍ଟା ଆଉ ଏଫିସିଏନ୍ସି ୟୁଜ୍ କଲେ, ତାହେଲେ ଫର୍ମୁଲାଟି ହେଇଯିବ କ'ଣ? M1 D1 T1 E1 by W1 equal to M2 D2 T2 E2 by W2। ତାପରେ ବଜ୍ର ଗୁଣନ କଲେ W2 ଟା ଏପଟେ ପଳେଇଯିବ, W1 ଟା ଏପଟେ ଚାଲି ଆସିବ। ଓକେ, ତ ଏଇଟା ଆସିଯିବ। ଆଉ ବାକି ତ ଜାଣିଛ କୋଉଟାର କାହାର କେତେ ଭ୍ୟାଲୁ। ଓକେ, ଆଚ୍ଛା, ତାପରେ ଆଉ ଗୋଟେ ଫର୍ମୁଲା ଗୁଡ଼ିକ ଦେଖିବା, କିଛି ଫର୍ମୁଲା ଯେତେବେଳେ କି ଆମେ ୱାର୍କ ଫ୍ରମ୍ ଡେଜ୍ କରୁଛେ। ଓକେ, ମାନେ ୱାର୍କକୁ ଦିନରେ କନଭର୍ଟ କରୁଛେ। ଯେମିତି ଏକ୍ଜାମ୍ପଲ ଦେଖ, ଏ କ'ଣ କରୁଛି ନା can do a piece of work in n days. Okay, ଏ କ'ଣ କରୁଛି? ଗୋଟେ ପିସ୍ ଅଫ୍ ୱାର୍କକୁ ଏନ୍ ଦିନରେ କରୁଛି। ତାହେଲେ ଏ ଗୋଟେ ଦିନରେ କେତେ କାମ କରିବ? 1/n କାମ କରିବ। ଯେମିତି ଗୋଟେ ଏକ୍ଜାମ୍ପଲ ଦେଖ, ରାଜୁ ଗୋଟେ ପିଲା ଥିଲା। ଓକେ, ରାଜୁ କ'ଣ କରୁଛି? ରାଜୁ କ'ଣ କଲା ନା ଗୋଟେ ଦିନରେ, ଓକେ, ସେ ଗୋଟେ କାମକୁ କେତେ ଦିନରେ କରୁଛି? ରାଜୁ ଗୋଟେ କାମକୁ କେତେ ଦିନରେ କରୁଛି ନା ଗୋଟେ ପିସ୍ ଅଫ ୱାର୍କକୁ ସିଏ କରୁଛି ଧରାଯାଉ 5 ଦିନରେ କମ୍ପ୍ଲିଟ କରୁଛି। ଓକେ, ଗୋଟେ ଘରକୁ କଲର ଦେବା ପାଇଁ କେତେ ଦିନରେ କାମ କରୁଛି ନା 5 ଘଣ୍ଟା, ସରି, 5 ଦିନରେ। ଓକେ, 5 ଦିନରେ ଗୋଟେ ଘରକୁ ସିଏ କଲର କରୁଛି। ତ ବର୍ତ୍ତମାନ କ୍ୱେଶ୍ଚନ ହେଲା, ଗୋଟେ ଦିନରେ ସେ କେତେ କାମ କରୁଛି, କେତେ ଘରର କେତେ ଭାଗ କଲର ଦେଇଥିବ ନା ଗୋଟେ ଦିନରେ ସିଏ କେତେ କରିବ ନା 1/n ହବ, ଅର୍ଥାତ୍ 1/5। ଓକେ, ଏ ତ ଭଲ ଭାବରେ ଜାଣିଛ। ରାଜୁ ଯଦି ଗୋଟେ ଘରକୁ କଲର 5 ଦିନରେ କରୁଛି, ତାହେଲେ ଗୋଟେ ଦିନରେ ସେ କେତେ ଭାଗ କଲର କରିଥିବ ନା 1/5 ପାର୍ଟ। ଓକେ, ବୁଝିଗଲା? ତାପରେ ଯିବା ନେକ୍ସଟକୁ। ସେଥିରେ ୱାର୍କକୁ ଡେରେ କନଭର୍ଟ କରିଥିଲେ, ବର୍ତ୍ତମାନ ଡେରୁ ୱାର୍କକୁ ଯିବା। ଯେମିତିକି ଧରାଯାଉ ଗୋଟେ ଏକ୍ଜାମ୍ପଲ ଅଛି, ଏ ଯଦି ଗୋଟେ ଦିନରେ 1/n କାମ କରୁଛି, ତାହେଲେ ଏ ଫିନିଶ କରିବ ସେଇ କାମଟିକୁ କେତେ ଦିନରେ? ଏନ୍ ଦିନରେ ଫିନିଶ କରିବ। ହେଲା, ଯେମିତିକି ଗୋଟେ ଏକ୍ଜାମ୍ପଲ ଆମେ ନେବା ରାହୁଲର। ରାହୁଲ କ'ଣ କରେ ନା ରାହୁଲ କ'ଣ କରୁଛି ନା ଡେଲି କାମ କରୁଛି ସେ 1/5 ୟୁନିଟ୍। ଓକେ, ଗୋଟେ କାମର 1/5 ଭାଗ ସେ ଡେଲି କରେ, ବୁଝିହେଲା? ଯଦି ଦିନକୁ ସିଏ ଗୋଟେ 1/5 ଭାଗ କାମ କରୁଛି, ତାହେଲେ ସେ କାମଟାକୁ କେତେ ଦିନରେ କମ୍ପ୍ଲିଟ କରିବ ନା ଆନ୍ସର ହେଇଯିବ ଓଲଟେଇ ଦେବ, 1/5 ଓଲଟା କ'ଣ ହବ? 5। ଓକେ, ତ ସେ କେତେ ଦିନରେ କମ୍ପ୍ଲିଟ କରିବ ନା 5 ଦିନରେ ପୁରାପୁରି କାମଟାକୁ କମ୍ପ୍ଲିଟ କରିବ। ଦିଟା ଫର୍ମୁଲା ବୁଝିଗଲା। ବର୍ତ୍ତମାନ ଆମେ ଯିବା ରେସିଓ ବାଲା ଫର୍ମୁଲାକୁ। ରେସିଓ ବାଲା ଫର୍ମୁଲା କ'ଣ ନା ଏ is thrice, thrice ମାନେ 3 ଗୁଣା, as good a workman as B, ଅର୍ଥାତ୍ ଏ ବି ଠାରୁ 3 ଗୁଣା ଭଲ କାମ କରେ, ମାନେ 3 ଗୁଣା ସ୍ପିଡରେ କାମ କରେ, ବୁଝିପାରୁଛ? ମାନେ ଯଦି ଏ ଯଦି ଗୋଟେ କାମକୁ, ସରି, ବି ଯଦି ଗୋଟେ କାମକୁ 15 ଦିନରେ କରୁଛି, ତାହେଲେ ଏ ତାର କ'ଣ କରିବ? 3 ଭାଗ କମ ସମୟରେ କରିବ, 5 ଦିନରେ କରିଦବ। ଠିକ ଅଛି, ସେଇ ଜିନିଷ ଲେଖା ହେଇଛି ଏଥିରେ। ଦେଖ, ତାଙ୍କର ଯୋଉ ଏଫିସିଏନ୍ସି ଗୁଡାକ ନା work done by A and B, ଅର୍ଥାତ୍ ସେମାନେ ଯେତିକି କାମ କରୁଛନ୍ତି ତାର ଯଦି ରେସିଓ ଦିଆହେଇଛି, ତାଙ୍କ ଏଫିସିଏନ୍ସିର ରେସିଓ ଦିଆହେଇଛି 3:1, ତାହେଲେ ସେମାନେ କାମ କରିବେ କେତେ ସମୟରେ ନା କାମ କରିବା ଯଦି ସମୟର ରେସିଓ ବାହାର କରିବା ତାହେଲେ 1:3 ହେବ। ତାଙ୍କ ଏଫିସିଏନ୍ସିର ରେସିଓ ଯଦି 3:1 ହେବ, ତାହେଲେ ତାଙ୍କେ ଯୋଉ କାମଟା କମ୍ପ୍ଲିଟ କରିବାର ସମୟର ରେସିଓ ଯଦି ବାହାର କରିବା ତାହେଲେ 1:3 ହେବ, ଅର୍ଥାତ୍ ତାର ଠିକ ଓଲଟି ଯିବ, ବୁଝିଗଲା? ଆଚ୍ଛା, ତାପରେ ଯିବା ନେକ୍ସଟକୁ। If efficiency ratio of Riya and Sonu is 4:3, then what is the ratio of times taken by the complete the work? Okay, ଏଇ ଯୋଉ ପୂର୍ବ ଫର୍ମୁଲାଟା ଦେଖିଲେ ତାର ଏକ୍ଜାମ୍ପଲଟା ଏଇଟା କ'ଣ ନା ରିୟା ଓ ସୋନୁର ଏଫିସିଏନ୍ସି କେତେ ନା 4:3। ଓକେ, ତାଙ୍କ ଏଫିସିଏନ୍ସିର ରେସିଓ ହେଲା 4:3। ଯଦି ଏଫିସିଏନ୍ସିର ରେସିଓ 4:3 ହବ, ତାହେଲେ ଟାଇମର ରେସିଓ କେତେ ପଚାରିଛି। ଓକେ, ସେମାନେ ଯୋଉ କାମଟାକୁ କମ୍ପ୍ଲିଟ କରିବା ପାଇଁ ଯେତିକି ଟାଇମ ନେବେ ତାର ରେସିଓଟିକୁ ପଚାରିଛି। ତା ରେସିଓ ଟିକେ କ'ଣ ହବ? ଟାଇମ ରେସିଓ ଏଫିସିଏନ୍ସିର ରେସିଓର ଓଲଟା ହବ। ଏଫିସିଏନ୍ସି ରେସିଓ 4:3 ହେଲେ ଟାଇମର ରେସିଓ ହେଇଯିବ 3:4। ଓକେ, ମନେ ରହିବ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ନେକ୍ସଟ ଫର୍ମୁଲାକୁ। ଓକେ, ତ ଇଏ ମଧ୍ୟ ରେସିଓର ହିଁ ଗୋଟେ ଫର୍ମୁଲା ରହୁଛି। କ'ଣ ନା A is S times as good a workman as B, then he will take 1 by S of time taken by B to do same work. Okay, ଏଇ ଜିନିଷ ଯୋଉଟା ମୁଁ କହୁଥିଲି ଏବେ ଜଷ୍ଟ। ଓକେ, କ'ଣ ନା ଦେଖ ନା ଏ ଯଦି ଗୋଟେ କାମକୁ ଏସ୍ ଟାଇମରେ କମ୍ପ୍ଲିଟ୍ କରୁଛି, ଓକେ ସରି, ଏ ଯଦି କ'ଣ ହଉଛି ନା S times good a workman as B, ଅର୍ଥାତ୍ ବି ର ଏସ୍ ଗୁଣା ଯଦି ଏ ଭଲ ନା ଭଲ କାମ କରୁଛି। ଏକ୍ଜାମ୍ପଲ ଦେଖିବା, ବୁଝିପାରିବ। ଓକେ, ଏଇ ଜିନିଷଟାକୁ ଏକ୍ଜାମ୍ପଲରେ ଦେଖିକି କହୁଛି। ଯେମିତିକି Ram can do work in a 40 days. Ram ଯୋଉ ଥିଲା ନା, ରାମ କ'ଣ କରିପାରୁଛି, ସିଏ କ'ଣ କରୁଛି ନା ଗୋଟେ କାମକୁ କେତେ ଦିନରେ କରୁଛି ନା 40 ଦିନରେ କରୁଛି, ବୁଝିହେଲା? ରାମ ଗୋଟେ କାମକୁ 40 ଦିନରେ କରୁଛି। Hari is 4 times more efficient Ram, ହେଲା। ହରି କିନ୍ତୁ କ'ଣ ନା ରାମଠୁ 4 ଗୁଣା ଦକ୍ଷ, ବୁଝିହେଲା? ଲାଇନଟା ବୁଝିପାରିଲ ନା? ହରି କ'ଣ ହଉଛି ନା ରାମଠୁ 4 ଗୁଣା ଦକ୍ଷ। ଓକେ, ହରି ହେଲା ରାମର 4 ଗୁଣା ଦକ୍ଷ, ବୁଝିହେଲା? ରାମର 4 ଗୁଣା ଦକ୍ଷ। ତାହେଲେ କ୍ୱେଶ୍ଚନ ହଉଛି ହରି କେତେ ସମୟରେ କମ୍ପ୍ଲିଟ କରିବ କାମଟିକୁ? ଓକେ, ରାମ ତ 40 ଦିନରେ କରୁଥିଲା, ତାହେଲେ ହରି କେତେରେ କମ୍ପ୍ଲିଟ କରିବ ନା ୟାର ଆନ୍ସର ହବ 4 ଗୁଣା। କ'ଣ ଅଛି? 4 ଗୁଣା ଅଧିକ ଦକ୍ଷ ତ ତାର ଓଲଟା କରିଦବ, ସେ 4 ଗୁଣା କମ ସମୟ, ଚାରି ଭାଗ କମ ସମୟ ନବ। ଓକେ, ଅର୍ଥାତ୍ 1/4 ନବ। 1/4 ଇଣ୍ଟୁ 40 ଅର୍ଥାତ୍ କେତେ? 10 ଦିନରେ କାମଟିକୁ ସେ କମ୍ପ୍ଲିଟ କରିନବ। ଫର୍ମୁଲାଟି ବୁଝିହେଲା? ଫର୍ମୁଲାଟି କ'ଣ ଥିଲା ନା ଯଦି ସିଏ ଏସ୍ ଗୁଣା ଯଦି ଦକ୍ଷ ହେଇଥିବ, ଏ ଯଦି ବି ଠାରୁ ଏସ୍ ଗୁଣା ଦକ୍ଷ ହବ, ତାହେଲେ ବି ଠାରୁ ସେ 1/s ସମୟ କମ ନବ, ବୁଝିହେଲା? ତ ଏଠି ଖାଲି ଜଷ୍ଟ ତାର ଓଲଟା କରିଦବ ତ ଅଟୋମେଟିକ ହେଇଯିବ। ଏଇଭଳି ଏକ୍ଜାମ୍ପଲ ଗୁଡ଼ା ବାରମ୍ବାର କଲା ମାନେ ପୁରାପୁରି ଭଲ ଭାବରେ ବୁଝିପାରିବ। ଓକେ, ତାପରେ ଯିବା ନେକ୍ସଟ ଫର୍ମୁଲାକୁ। ଓକେ, ନେକ୍ସଟ ଫର୍ମୁଲା କ'ଣ ହଉଛି? A does a work in S days. କ'ଣ କଲା? ଏ ଗୋଟେ କାମକୁ ଏସ୍ ଦିନ କଲା, ବି କାମ କଲା ୱାଇ ଦିନ। ଓକେ, ଏ ଗୋଟେ କାମକୁ ଏସ୍ ଦିନ କଲା, ବି ଗୋଟେ କାମକୁ ୱାଇ ଦିନ କଲା, ତାହେଲେ ଦି ଜଣ ମିଶିକି କେତେ ଦିନରେ କମ୍ପ୍ଲିଟ କରିବେ ନା S Y plus S plus Y. ଯେମିତି ଆମେ ରିୟା ଆଉ ସୋନୁ ବେଳକୁ ପଢିଥିଲେ, ରିୟା ଗୋଟେ କାମକୁ କେତେ ଦିନରେ କରୁଥିଲା? 20 ଦିନରେ କରୁଥିଲା। ଓକେ, ସୋନୁ 15 ଦିନରେ କରୁଥିଲା। ଏଇଭଳି କିଛି ଥିଲା ନା, 15-20 ଥିଲା ବୋଧେ, 15-20ରେ ଥିଲା। ତ ସେମାନେ ମିଶିକି କେତେ ଦିନରେ କମ୍ପ୍ଲିଟ କରିବେ, ଏଇଭଳି ଥିଲା। ଓକେ, ତ ସେଇ ଜିନିଷ ରହୁଛି। ତ ଯଦି ଏଇ ଜିନିଷଟି ଆମେ ଯୋଉ ବାହାର କଲେ କ'ଣ ଧାରା ଦେଇକି ବାହାର କଲେ, ଆମେ ଫର୍ମୁଲା ପକେଇକି ମଧ୍ୟ ଡାଇରେକ୍ଟଲି ବାହାର କରିପାରିବା। ଠିକ ସେଇପରି ଯଦି ସେମାନେ S Y by S plus Y ଦିନରେ କମ୍ପ୍ଲିଟ କଲେ, ଗୋଟେ ଦିନରେ କେତେ କରିବେ? ଗୋଟେ ଦିନରେ ତାର ଓଲଟା ହୁଏ, ଭଲ ଭାବରେ ମନେ ଜାଣିଛ। କାରଣ ଯଦି ସେମାନେ ଏନ୍ ଦିନରେ କମ୍ପ୍ଲିଟ କରିବେ, ତାହେଲେ ଗୋଟେ ଦିନରେ ସେମାନେ 1/n ଭାଗ କାମ କରିଥାନ୍ତି। ଏଇ ଫର୍ମୁଲାଟି ଆମେ ପଢିଥିଲେ, ତେଣୁ ତାର ଠିକ ଓଲଟାଟା ହବ। S Y by S plus Y ଦିନରେ ଯଦି ଗୋଟେ କାମଟି କମ୍ପ୍ଲିଟ ହଉଛି, ତାହେଲେ ଗୋଟେ ଦିନରେ କେତେ କାମ କରିବେ? S Y by S plus Y, ତାର ଓଲଟା ପାର୍ଟ କାମ କରିବେ। ଠିକ ଅଛି, ବୁଝିପାରୁଥିବ। ଏକ୍ଜାମ୍ପଲ ନେଇଯିବ, ଭଲ ଭାବରେ ବୁଝି ନବ। ଓକେ, ଯେମିତିକି ଗୋଟେ କାମ ଅଛି, ଏ ଅଛି, ଏ କ'ଣ କଲା ନା ଗୋଟେ କାମକୁ କେତେ ଦିନ କଲା? ୱାର୍କିଂ 10 ଦିନରେ। ଓକେ, ସେ 10 ଦିନରେ କାମ କଲା। ଏ ଗୋଟେ କାମକୁ 10 ଦିନରେ କମ୍ପ୍ଲିଟ କଲା। ବି ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ କଲା ନା 15 ଦିନରେ କମ୍ପ୍ଲିଟ କଲା। ତ ବର୍ତ୍ତମାନ କ୍ୱେଶ୍ଚନ ହେଲା ଏ ପ୍ଲସ୍ ବି, ଅର୍ଥାତ୍ ଏ ଆଉ ବି ମିଶିକି ସେଇ କାମଟିକୁ କେତେ ଦିନରେ କମ୍ପ୍ଲିଟ କରିବେ, ଇଏ ହେଲା ଆମର କ୍ୱେଶ୍ଚନ। ବୁଝିହେଲା? ଏ ଗୋଟେ କାମକୁ କଲା 10 ଦିନରେ, ବି ଗୋଟେ କାମକୁ କଲା କେତେ ଦିନରେ? ଏକ ଗୋଟେ କାମ 10 ଦିନରେ, ବି 15 ଦିନରେ କଲା। ତ ଏ ପ୍ଲସ୍ ବି କେତେ ଦିନରେ କରିବେ? ଫର୍ମୁଲା ପକେଇ ଦିଅ। ଫର୍ମୁଲା କ'ଣ ନା ଫର୍ମୁଲା ହଉଛି ପ୍ରଥମ ଦିଟାକୁ ଗୁଣନ କରିଦେବା, 10 ଗୁଣନ 15 ବାଇ ମିଶେଇ ଦେବା 10 ପ୍ଲସ୍ 15 ହେଲା। 10 ଇଣ୍ଟୁ 15 କେତେ? 150। ଆଉ 10 ପ୍ଲସ୍ 15 ମିଶେଇ ଦେଲେ ଆସିଗଲା 25। ଓକେ, 25କୁ 150 ଭାଗ କର, 25 ଚୌକ 150, 25 ଚୌକ 150। ତାହେଲେ ଏ ପ୍ଲସ୍ ବି କେତେ ସମୟରେ କମ୍ପ୍ଲିଟ୍ କରିବେ ନା 6 ଦିନରେ କାମଟି କମ୍ପ୍ଲିଟ୍ କରିବେ, ଯଦି ଦି ଜଣ ଯାକ ମିଶିଯିବେ। ଫର୍ମୁଲା ବୁଝିଗଲା? ଆଚ୍ଛା, 6 ଦିନରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ଦିନକୁ କେତେ କାମ କରିବେ ନା 1/6 ଭାଗ, ସିଏ ତ ଅଲଗା କଥା। ଓକେ, ତ ଏଇସବୁ ଫର୍ମୁଲାକୁ ନେଇକି ଆମେ ସବୁ ମାନେ ପ୍ରୋବ୍ଲେମ୍ ଗୁଡ଼ିକ କରିବା। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତା ବାଦ ଯେତେବେଳେ ୟା ଉପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ କର, ମୁଁ ଟେଲିଗ୍ରାମରେ ମଧ୍ୟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ତମକୁ କିଛି ଦେଇଦେବି, ତମେମାନେ ୟାର ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ସେଇ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ମଧ୍ୟ କରିବା। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ସେମାନେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, କ୍ଲିକ୍ କରିକି ଯାଇପାରିବ, କିମ୍ବା ଟେଲିଗ୍ରାମ ଆପ୍ରେ ମଧ୍ୟ ଡାଉନଲୋଡ୍ କରିସାରିଲା ପରେ ସେଥିରେ ସର୍ଚ୍ଚ ବଟନ୍ ଗୋଟେ ଅଛି, ସେଥିରେ LRG classes search କରିବ, LRG classes. ତାପରେ LRG classes college ନାମକ ଗ୍ରୁପଟା ଯେଉଁ ଆସିବ, ଓକେ, ସେଇ ଗ୍ରୁପଟାରେ ଜଏନ୍ ହେଇଯିବ। ସେଇଥିରେ ପୁରାପୁରି ସବୁ କ୍ଲାସ୍ର ଟାଇମ୍, PDF ଫିଡିଏଫ୍ ସବୁ କିଛି ସବୁ ସେଇଥିରେ ମିଳିଯିବ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କର, କାରଣ ତମମାନଙ୍କ ପାଇଁ ବହୁତ ଆବଶ୍ୟକ, କାରଣ ତମେ କେତେବେଳେ କ୍ଲାସ୍ ହେଉଛି ସବୁ ଜାଣିବାକୁ ପାଇବ। ତେଣୁ ସମସ୍ତେ ସବସ୍କ୍ରାଇବ୍ ତ କରି ହିଁ ନିଅ। Okay, thank you.